ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସକାଳ ଫ୍ରେଶ୍। ସବୁ କାମ ଏବେ ସରିଗଲା। ଆଜି ଜଳଖିଆ ବନେଇହେଲାନି, ଆଜି ଜଳଖିଆ ସବୁ କିଣା ହେଇକି ଆସିଲା, କାରଣ ଆଜି ବୋଉଙ୍କ ଦେହଟା ଭଲ ନାହିଁ। ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି। ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏଇ, ଆଉ ଉଠୁନ ଆସି କେତେଟା ବାଜିଲାଣି? 8:30 ଆସିଗଲାଣି। ଆଁ ହେଇ, କ'ଣ ନିଶା ତମେ ଖାଇଦେଇଛ ନା କ'ଣ? ବାପା ମେଡ଼ିସିନ ଖାଇଛନ୍ତି, ତାଙ୍କୁ ନିଦ ଲାଗୁଛି। ବୋଉ ମେଡ଼ିସିନ ଖାଇଛନ୍ତି, ତାଙ୍କର ନିଦ ବଟି ତାଙ୍କୁ ନିଦ ମାଡ଼ୁଛି। ତମେ ନ ଖାଇକି ବି ତମକୁ ନିଦ ମାଡ଼ୁଛି। ଉଠିନ? ହଁ, ରୋଷେଇବାସ ଫାଇନାଲି ସବୁ ସରିଗଲା। ଆଜି ବହୁତ ଶୀଘ୍ର ସରିଗଲା, କାରଣ ଆମର ଟିକେ ବଜାର ଯିବାର ଅଛି, ବାଳାଘାଟି କିଛିଟା କିଣିବାର ଅଛି, ସୁନା ଦୋକାନକୁ ଯିବାର ଅଛି। ସେଥିପାଇଁ କିଛି କରିନି, ଭାତ, ଡାଲି, ଏମିତି ଭଜା ଭଜି, କାଙ୍କଣ, କୋବି ଆଉ ଆଳୁ ବାଇଗଣ ତରକାରୀ ତରକାରୀ ହେଇଛି, ଆଉ କିଛି ନାହିଁ। ସେଆକୁ ଆଜି ଖାଇବେ। କିଛିଟା ସିଲିଭର ଜିନିଷ ଆସିବାର ଅଛି। ଜିନିଷ କେତେଟା ଖୋଜୁଛି, ପାଉନି। ଏଠି ତ ନାହିଁ, ଦେଖିବା କେଉଁଠି ଅଛି। ଏବେ ଆମେ ଟିକେ ବଜାର ଯାଉଛୁ। କହୁଥିଲି ନା କିଛି ଜିନିଷ କିଣାକିଣି ଅଛି ବୋଲିକା। ମୋ ଝିଅ ରେଡ଼ି, ମୁଁ ବି ପୁରା ରେଡ଼ି। ମାମା ରେଡ଼ି? ଏମିତି କରିଦେ, ଏମିତି ଟିକେ ଫ୍ଲାଇଂ କିସ୍ ଦେଇଦେ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜାଣିପାରୁଛ ଟି? ମୁଁ ପାଏଲ। ଏଠିକି ପଇସା କାହିଁ କାଢ଼ିଲୁ? ଏଠିକି ଆସ। ହଁ, ଟାଟା କରିଦେ, ଆମେ ରଖିଦେବା। ଆମେ ବଜାରରେ ଦେଖାହେବା। ରଖୁଛି। ଦେଖ, ଦେଖୁନୁ, ତତେ ମନା କଲି ଲାଗିବାକୁ ନା।
ଗୋଟେ ବଡ଼ ନେବା, ଘରେ ନାହିଁ ଆମର।
ଆମ ଘରେ ନାହିଁ ପରା, ଦେଖିବ ଗଲେ ଆଜି ନହେଲେ। ଏବେ ଫାଇନାଲି ଆମେ ବଜାରରେ ଆସିକି ପହଞ୍ଚିଗଲୁ, କିଣାକିଣି ଆରମ୍ଭ ହେଇଛି। ଏଇଟା କେଉଁ ଷ୍ଟାଣ୍ଡ କିଲୋ? ଏଇଟା କେଉଁ ଷ୍ଟାଣ୍ଡ? ଏଇଟା ସେଇ ବାସନ ଷ୍ଟାଣ୍ଡ। ଏଇଥିରେ ନେଇକି ବାସନ ରଖିଲେ ତ ହବ।
ଗଳି ପଡ଼ିବ।
ତା ତଳେ ଅଛି ବାସନ। ଏମିତି ଥାଳିଆରା ଥୋଇବୁ।
ଜମା ଗଳି ପଡ଼ିବ।
ଏଇଟା କାନ୍ଥରେ ଥୋଇଦେବା। ଆଉ ଏତିକି ପଡ଼ିବ କେତେ କେତେ ଗଛ, କେତେ କେତେ ଗଛ।
2 କିଲୋ 200।
2 କିଲୋ 285।
କଟିଯିବ ମୋର।
କ'ଣ କାଟିବ?
ଏଇଟା ଯୋଉ ଅଛି, ଏଇଟା ମଇଳା ଏଇଟା ଲାଗିଛି। 80 ଗ୍ରାମ ତ କଟା ହେଇଯାଇଛି। 2 କିଲୋ 200। ଏଇଟା ସରୁ।
ଏଇଟା ସରୁ ହବ, ସେଇଟା ଟିକେ ଚଉଡ଼ା ଅଛି। ତମେ ତ ମୋଟା ମୋଟା ମଣିଷ। କିଛି ହବନି, ଏ କରୋନା କିଛି ହବନି ବା। ଝିଅ କେଞ୍ଚି ଏ ପଟାରେ କିଛି ନାହିଁ।
କାଠ ସେଇଆ ଫାଟିବ।
ଚାଲ ଭାଇ, ଟିକେ ହିସାବ କରିଦିଅ, ଆମେ ଯିବୁ। ଚାଲ। ଏ ଲୁଗାଟା ହେଉଛି ଅରେଞ୍ଜ କଲର୍, ସିଏ ହେଉଛି 600, ଇଏ ହେଉଛି 3, 1000 ଟଙ୍କା ହେଇଯିବ ଆଉ। 900, 1000 ଟଙ୍କା ଖଣ୍ଡେ ହେଇଯିବନି କି? 100 200 କାଟିବନି?
100 200?
ଆଉ
ମତେ ସେଇଟା ଆଗରୁ କହିବ ତମେ। ଆଗରୁ ତ ଏମିତି କାଟି ନଥିଲ, ସେଥିପାଇଁ।
ଆମେ କଣ ଏତେ ଜିନିଷ ନେଇଥିଲୁ? ଆମେ ଗୋଟେ ଗୋଟେ ଜିନିଷ ନେଇଥିଲୁ। ଆମେ ଏତେ ଜିନିଷ ନେଲୁଣି କି ନାଇଁ? ଗୋଟେ ଝିଅଟା ହେଲାଣି ମୋର, ମୁଁ ଲୋଭ କରିବିନି?
ଲୋଭ।
ଆଜିକାଲି ତ ଗୋଟେ ଝିଅକୁ ଉଠେଇଲା ବେଳକୁ 10 ଲକ୍ଷ ଖଣ୍ଡେ ଦରକାର ହଉଛି।
ଭୟ ଲାଗୁଛି ତତେ।
ଇଏ କଣ? ସେଇଠି ଆଉ ଚୁପ୍ କିନା ହେଇଠି ହବୁ। ଅତି ଦୁଷ୍ଟ ହଉଛି ବେଶୀ।
ଏପର୍ଯ୍ୟନ୍ତ ମାଡ଼ ହେଇନି ହେଲା।
ହଁ, ଏ ଦେଖ ନା, ନେଇକି ଚାଲେ। ସେ ଦେଖେଇଲା ମାନେ ନା କେତେ ଟାଇମ୍ ଲାଗିବ ନା। କ୍ଷୀର ତ ଫୁଟିଆ ହବ, ସେଟା ଟିକେ ବଡ଼ ଅଛି। ହଁ, ହଉ।
ରଖୁନ।
ଆମେ କୁଆଡ଼େ ଆଇଛେ? ବଜାର।
ବଜାର।
କେତେ କଥା, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ତ ପାଟିରେ ବସୁନି, ସବ କରିବ।
ଯୋଉ କହୁଛୁ ଅଛି ବୋଲି ତା ଭିତରୁ ଯୋଉ ଘର ଗାଁରେ ଥିଲା।
ହେ, ଗାଁ ତା ପଛକୁ କେତେ ଯାଇକି କେତେ ପଛକୁ ଅଛି। କଲେଜ ରୋଡ଼ରେ ଗଲେ ସେ ଭିତରେ ତ ବେଶୀ ଗାଁ ନାହିଁ। ତା ପଛକୁ ଗୋଟେ ଯୋଉ ଜାଗା ଥିଲା, ସେଇଗୁରା ସବୁ କମ୍ପ୍ଲେକ୍ସ ହେଇଯାଇଛି।
ଝିଅ, ଟିକେ ଧଇଲୁ ମୋ ଲୁଗାଟା।
ଏବେ ଫାଇନାଲି
ମୁଁ କାଟିଦେବି।
ଏବେ ଫାଇନାଲି ବାସନ କୁସନ ସବୁ କିଣା ସରିଗଲା। ଏବେ ଯିବୁ ସୁନା ଦୋକାନକୁ। ସୁନା ଦୋକାନରେ କିଛିଟା କିଣାକିଣି ଅଛି, ତାପରେ ଘରକୁ ଯିବୁ। ଚାଲ ଦେଖିବା।
କହିଲି ତୁ ଯା, ମୋର ଡିଡି କରିଦେ, ଡିଡି କରିଦେ, ତୋର ଡିଡି କରିଦେ। 100 ଟଙ୍କା ପୁରା ଦେଲି ମୁଁ। ତାପରେ ନାଇଁ, ଆଉ 500 ରଖିଥା ଦେଲି ମୁଁ। ତୁ ଯିବୁ ସେଠି କଣ କାଗଜ ଖର୍ଚ୍ଚ କଣ ହବ? ଆଉ ସେ କଥା ନେଇକି ସିଏ ଅଲଗା ପିଲା ଗୋଟେ ମନା କଲା। ମୁଁ ମୋ ମନ ଭିତରେ ଚାକିରି ଅଛି ଲୋକ ମତେ ଦେଲେ ଏଇ କଥା।
ଏତେ ସରୁ ନୁହଁ ବା, ଏତେ ସରୁ ଦେଖାଉନି, ଟିକେ ମୋଟା ଦେଖାଉନ। ଏଟା ସବୁ ସରୁ ଅଛି, ମୋଟା ଟିକେ ଦେଖା ଆଉ ଟିକେ ଚଉଡ଼ା।
ଏଇଟା ରୂପା ପାଉଁଜି।
ହଁ, ଝାଲେରିଗରା ନେଲେ ଖାଲି ଝଡ଼ି ପଡୁଛି, ଦେଲା ବେଳକୁ ଅଧା। ଇଏ ଏଠି କଣ ରାକ୍ଷୀ ବିକ୍ରି ହଉଛି ନା ଏଥିରେ ସୁନା ଲାଗିଛି ବୋଧେ?
ଏଇଟା କେହି ବଦଳିବେନି।
ହଁ, ମୁଁ ରୂପା ଲାଗିଛି।
ଛାଡ଼ ବାବୁ କହିଲାନି ହଉ।
ରୂପାର ରାକ୍ଷୀ। ଏ ରୂପା ରାକ୍ଷୀ ସିନା ହଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏ ଯୋଉ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସେଥିରେ କ'ଣ ରୂପା ଦିଆ ହେଇଥିବ?
କହିବ ଲୋକା କହିବ।
ଏ ଗୋଲ୍ଡେନ୍ ସବୁ ଷ୍ଟୋନ୍, ସେଟା କ'ଣ ରୂପା ଦିଆ ହେଇଥିବ?
କହିଲେ ରୂପା ଦିଆହେଇଛି।
କହିଲେ ବା ରୂପା ଲାଗିଛି ବୋଲିକା।
ବାବୁ ମତେ ଡାକିଲାନି କିନ୍ତୁ।
ଏ ସବୁ କିଣା ଷ୍ଟୋନ୍ ଭଳିଆ ଦେଖାଯାଉଛି।
ମଝିରେ ଗୋଟେ ଗୋଟେ ଅଛି।
ଆସିଗଲା ପରେ ମୁଁ ଲୋକା କହିଲି, ଲୋକା
ସେ ସବୁ ଜାଗା ଫୋପାଡ଼ି ଦବ, ସେ ଷ୍ଟୋନ୍ଟାକୁ କାଢ଼ିକି ରଖିଦବ।
ମୁଣ୍ଡରେ ପଶିଲାନି ଆଉ।
ମୁଁ ଏକଥା ବି ଲୋକା କହୁଛି। ଲୋକା କହିଲେ, ବାବୁ ତୁ ମତେ
ଏଇ ସୁନା ଏ ହାରଟା।
ଏଇଟା।
ତୁ ମତେ ଡାକିନୁ।
ମୁଁ ଏଇଗୁଡ଼ାକ ଦେଖିଥିଲି ମୁଁ।
ଏଇଟା ଭଲ।
ହଁ, ମୁଁ ଏଇଗୁଡ଼ା ଦେଖିଥିଲି, ଯେମିତି ସେଇଟା ଦେଖିଲି ସେଇଟା ନେଇଗଲି। ଏଇଗୁଡ଼ା ବଡ଼ ଦେଖାଯାଉଛି।
ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି, କିନ୍ତୁ ମୋଟା ହେଇଛି ଭଲ।
ମୋଟା ହେଇଛି।
ଏଇଟା କିନ୍ତୁ
ଏଇଟା କ'ଣ ଏ ବାହାଘର ପରେ ପିନ୍ଧିକି ଯିବ, ଆସି ଥୋଇବ। ଏଇଟା କ'ଣ ଯୁଆଡ଼େ ଏଇ ପିନ୍ଧି ବି ପାରିବ। ହଁ, ଏଇ ବ୍ରେସଲେଟ୍ଟା ଭାଇର ଭାରି ପିନ୍ଧିବାକୁ ଅଛି। ଏଇନ୍ତିଆ ଏଇ ମୋଟାଟା।
ଏଇଟା?
ହଁ, ଏଇ ମୋଟାଟା।
ସେକେଣ୍ଡ।
ହଁ।
ନା।
ଏବେ ସୁନା ଦୋକାନ କାମ ସବୁ ସରିଗଲା। ଏବେ ବହି ଗୋଟେ କିଣି ନେବା, କ'ଣ ଟିକେ ଖାଇଦେବା, ଘରକୁ ଯିବା। ଇଏ ହେଉଛି ମୋ ବଡ଼ ଯା, ସରି ସରି, ଇଏ ହେଉଛି ମୋ ବଡ଼ ନଣନ୍ଦ। ତମେ କାହିଁ ପୁଣି ଅନେଇଛ କହିଲା ଆଗ ତଳକୁ? ଯଦି ଅନେଇବ ଉପରକୁ ଅନଉନ, ଆମ ପେଟ କ'ଣ ହବନି? କୋଉଥିରେ ତମର ଆଶା ଅଛି କହୁନାହାନ୍ତି? ସେ ଲେମ୍ବୁ ପାଣିଟା କଣ ସେପଟକୁ ନେଇ ପଳେଇଲେ କିରେ? ସେ ଘର ଭିତରେ କ୍ୟାମେରାଟା ତ ସେଥିପାଇଁ ସେମିତି ଆସୁଛି। ତୁ ତ ନିଜେ ତ ଅନେଇଛୁ ଆଡ଼ିକି। ଲାଇଟ୍।
ଆଳୁ ପୋଟଳ ତରକାରୀ ହେଇଛି।
ଆମର ଆଜି ଖାଇବା ହେଇଛି ଭାତ, ଡାଲି, ଆଉ ହୋଟେଲରୁ ଆସିଛି ପନିର ତରକାରୀ, ଲେମ୍ବୁ ପାଣି, ବାଇଗଣ ଆଳୁ ଛତିଆ, ଶାଗ ଭଜା, ଆମ୍ବ, କାଙ୍କଣ ଆଳୁ ଭଜା। ଏଇଟା ପଡ଼ିଶା ଘରୁ ଆଇଛି ପୋଟଳ ଆଳୁ ପୋଟଳ।
ପୋଟଳ ଆଳୁ ତରକାରୀ।
କିନ୍ତୁ ରିଙ୍କିର ଯାଉନି, ତାର ଆଉ ଟିକେ କ'ଣ ଠେଲା ଦରକାର, ପଛ ଠେଲା।
ଖୁଡ଼ି ଏଠି ବସିଛନ୍ତି ଖାଇବାକୁ।
ଖୁଡ଼ି ଆଗରୁ ପେଟ ଥଣ୍ଡା କରି ବଇଛନ୍ତି, ଖାଲି ତଳକୁ ଅନଉଛନ୍ତି, ଆମେ ଅନେଇଲା ସେ ଉପରକୁ ଅନେଇ ଦଉଛନ୍ତି। ହେଲା। ଏଠି ଆମର ରାକ୍ଷୀ କିଣା ଚାଲିଛି।
ସୂତାରେ ଏଇ ଦେଇଛି ମୁଁ
ତମେ କାହିଁ ତାକୁ ନଉଛ ଯେ?
ମୁଁ ତ କହିଲି ସେ ରାକ୍ଷୀଟା ନିଅ, ସେଟା।
ତ ସିଏ ତ 10 ଟଙ୍କିଆ ରାକ୍ଷୀ କହୁଛନ୍ତି କାଟିକି ଦେବେ। ତମେ ଅଧିକା ଦାମିଆ ତମ ପଇସା ଦବା ପାଇଁ ଗୋଟେ ଚେୟାର ଉପରେ ଗୋଟେ ବଇଛନ୍ତି ଗୋଟେ ବସିକି ଆଉ ସେ। ହଁ। ହଁ ବା, ଗୋଟେ ପଟ ଟାଇପ୍ରେ କଳସ ରାକ୍ଷୀ।
ତମେ ଏଇଟାରୁ ଖୁଡ଼ି ନେଇଯାଉନ, ଏଇଟାରୁ ଭଲ ରାକ୍ଷୀ ଥିଲା।
ଏ ରାକ୍ଷୀଟା।
ଏଇ ରାକ୍ଷୀଟା ବି ଭଲ ଦେଖାଯାଉଛି।
ବହୁତ ଜୋରେ ମେଘ ଉଠେଇଲାଣି, ମେଘ ବି ପକେଇଲାଣି। ବହୁତ ଜୋରେ ଖରା ହେଉଥିଲା, ଗରମ ଯେ ରହି ହେଉନଥିଲା ଆଗ। ମେଘଟା ପକେଇଲାଣି, ଦେଖିବା ରାତିକି ଟିକେ ଥଣ୍ଡା ଲାଗିବ କି କ'ଣ କରିବ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।
କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ହଁ, ଯେଉଁମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିବେ। ନଈ ବଢ଼ି ବି ଆସିଛି। ଆଉ ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଏ, ତାହେଲେ ମୋତେ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ଆଉ ମୁଁ ତ କିଛି ନୂଆ ଜାଣିନି, ଯେତିକି ପାରୁଛି ସେତିକି କରୁଛି। ମୁଁ ଏତିକି ରଖୁଛି। ପ୍ରବଳ ଅଳନ୍ଧୁ ହେଇଗଲାଣି, ଅଳନ୍ଧୁ ଅଳିଆ ଘରେ ପୁରା ପ୍ରବଳ। କୋଉଦିନ ଟାଇମ୍ ହେଉନି କିଛି କରିବାକୁ। ଯେଉଁଦିନ ଟାଇମ୍ ହେଉଛି, ପାଇରେ ପାଇରେ ପାଇରେ। ଏ ଗଛ ଗୁରା ସବୁ ନଇଁ ଗଲାଣି, ସେଇଟାକୁ ବି କିଛି କରିହେବନି। ସେଇଟା ସବୁ ବୋଉକୁ ନେଇକି ଦେଇଦେଲା, ସେଥିରେ ଜଣା। ହାଇ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାବେଳେ ଜଳଖିଆ ଖିଆ ସରିଗଲା। ଆମ ଅଙ୍ଗନବାଡ଼ିରୁ ଛତୁଆ ଆଉ ସୁଜି ମିଳୁଛି, ସେଇ ସୁଜିରେ ଆଜି ପିଠା ହେବ। ଏବେ ସବୁ କାରିଗର ଆମର ଲାଗିଛନ୍ତି ସବୁ। ଆମର ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀଙ୍କର ଅଭାବ ଅଛି। ଏରା ସବୁ ତାଙ୍କ ଡାହାଣ ହାତ ବାଁ ହାତ ସବୁ। ଆମର ଏବେ ଜନ୍ତା ଜନ୍ତି ସରିଗଲା। ଏଇନା ସିଝା ହବ। ଆରେ ଖୁଡ଼ି, ସେଇ ହାଣ୍ଡିରେ ପାଣି ବସେଇଦବ, ତାମ୍ବିରେ ବସେଇବ। ପିଠା ହବ। ପିଠା ହେଇସାରିଲା ପରେ ମୁଁ ତମମାନଙ୍କୁ ପଠେଇବି, ତମେ ସବୁ ଖାଇଦବ। ମୋ ଝିଅ କ'ଣ କରୁଛି? ପିଠା ଗଢୁଛି। ଭଲିକି ଗଢ, ଭଲିକି ଗଢ। ତୁ ସେଇଠି ଥଉନୁ। ଏ ପୁର ଦବ ହେଲା। ଏ ହେ, ଆଦେରେ ଗୁଜୁରାତି ଗୋଲମରିଚ ପଡୁନି, ତମେ ପିଠା ଗଢୁଛ।
ତୁ ଗୁଜୁରାତି ଗୋଲମରିଚ କୋଉଠି ପକେଇବୁ?
ଯାଇଛନ୍ତି ପରା ଆଣିବାକୁ ସିଏ।
ଶୋଇ ପଇଲା।
ମୁଁ କାହିଁ ଜାଣିଲି? ସେ ଏଇନା ଗପି ଗପି ଯାଇଛନ୍ତି ବୋଧେ, ଆଉ ଫୋନ ଧରିଛନ୍ତି। ଆଉ ହେଇଗଲା, ପିଠା ହେଇଗଲା। ସେ ମଝିରେ ବସିକି ଆଉଛି। ପିଠାଟା ଆମର ସିଝା ମଣ୍ଡା ବସିଛି। ଏବେ ରୁଟିଟା କରୁଛି ମୁଁ। ରୁଟି ହେଇସାରିଲା ପରେ ଦେଖିବା। ପିଠାପଣାରେ ସମସ୍ତେ ଲାଗି ଯାଇଛନ୍ତି। ଖାଇବେ ଆଜି ସମସ୍ତେ ପୁରା ଏକାଥରକେ। ବହୁତ ଦିନ ଭାବିଲାଣି କରିବା, କିନ୍ତୁ କରିପାରୁନଥିଲା। ଆଜି ଲାଗି ପଡ଼ିଛି। ସେଇଥିରେ ଚିନି ଦେରେ ପକେଇ ଦିଅ। ଏଥିରେ ଟିକେ ନାକୁ ପକାଅ। ଏଥିରେ ତ ଅଧା ସରିଗଲାଣି। ଆଉ ଏଥିରେ ଅଳ୍ପ ପକାଅ, ସେଇଥିରେ ଅଳ୍ପ ପକେଇଦିଅ ସବୁ। ପିଠା ଆମର ଗୋଟେ ଭାରି ହେଇଗଲାଣି। ଏବେ ଏଇଟା କେନ୍ତା କଢ଼ା ହବ। ଏବେ ପିଠାଟା ଆମର କଢ଼ା ହେଉଛି। ଏବେ କାରିଗର ଆସିଛନ୍ତି କୋଉଠୁ? ଆମର ଦି ଚାରିଟା ଘର ଛାଡ଼ିକି।
ମଣ୍ଡିକା ପିଠା ହଉଛି।
ମଣ୍ଡା ପିଠା, ମଣ୍ଡା ପିଠା ଗୋଲ ଗୋଲ, କିନ୍ତୁ ଆମର ମଣ୍ଡା ପିଠା ଲମ୍ବା ଲମ୍ବା।
ସେଇଟା ଗୋଲ ଗୋଲ ଯେତେ ଖାଇଲେ ସେତେ ଭଲ, ବେଶୀ ଖାଇଲେ ପଚା ବି ଭଲ। ସେଥିପାଇଁ ଆମେ ଲମ୍ବା ଲମ୍ବା କରୁଛୁ, ଗୋଲ ଗୋଲ କରୁନୁ।
ଝିଅ ଦେଖିଲ, ଝିଅ ଏଇଠି ଦେଖ, ଦେଖ ପିଠା ଅଛି ଦେଖ। ମୁହଁ କାଢିକି ଆସିକି, ମୁହଁ କାଢିକି ଅନଉନୁ। ଚାଲ ଚାଲ, ଗାଡ଼ି କୁଆଡ଼େ ଯିବ? ଟିଟିଲାଗଡ଼ ଗାଡ଼ି ଯିବ, ଟିଟିଲାଗଡ଼।
ପୁରୀରୁ ପଟା ମୁଣ୍ଡେଇକି ଯିବ ନା କାଠ ମୁଣ୍ଡେଇକି?
ପୁରୀରୁ ପଟା ମୁଣ୍ଡେଇ ଯିବ।
ପୁରୀରୁ ପଟା ମୁଣ୍ଡେଇ ଯାଉଛି, କାଠ ମୁଣ୍ଡେଇକି।
ପଟା ମୁଣ୍ଡେଇକି ଯିବ। ବଜାର ଯିବା।
ପଟା ଦିଅ।
ପଟା ଦିଅ।
ପଟା ଖୋଜି ଲାଗିବ ଦେଖେ।
ଏ ଏ ପଟା ନାହିଁ, ପଟା ନାହିଁ। ଏ ପଟା ମୁଣ୍ଡେଇକି ଯିବ ବୋଲି ପଟା ଆଣିକି ପକେଇକି ବସିବାକୁ ବାହାରିଲାଣି। ଏ ପଇଲା ପଇଲା। ଚାଲ, ସିଏ ପଟା ପକେଇକି ବସିଲା, ଚାଲ। ସିଏ।
ଧରିଛି, ତୁ ଚାଲା ଚଲା ଚଲା, ଜୋର ଚାଲ। ପଟାଟାକୁ ପକେଇ ବସିଗଲା, ଜୋର ଚାଲ। ସେତିକି ଥାଉ, ସେତିକି ଥାଉ, ଓହ୍ଲେଇ ପଡ଼। ଖାଇଲୁଟି? ଦିଟା ମୁଟୁରୁ ଖାଇଛୁ। ତାକୁ ବାଡା ନା, ମୁଁ ତୋତେ କହିଲି ନା, ସେ ତୋ ଘୁଁରେ ହାତ ମାରିଥିଲା। ଏଇ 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 ଏଇ, ତୁ ଟିକିକି ଧରିକି ବୁଲୁ, ତୁ ଟିକିକି ବସେଇ ଦେ, ଟିକିକି କୋଳରେ ବସେଇ ଦେ। ସୋ ଚାଲ, ଆଗକୁ ଚାଲେ। କ'ଣ ବୋତଲ ଗୋଟାଏ ନେବ ନା ସବୁ ଯାଇ ନେଇଯିବା? ଏ ପ୍ଲାଷ୍ଟିକ ନାହିଁ, ପ୍ଲାଷ୍ଟିକ ହିସାବରେ ଓଜନ କରିକି ନେଇକି ଯାଅ। ଆ। ଝିଅ, ତୁ ଏତେ କାମ କର ନା, ତୁ ଥୋଉନୁ ତାକୁ। ମୋ ଝିଅ କେତେ କାମ କରୁଛି, ତା ବାବା ପାଇଁ ଖାଇବା ନେଇକି ଆସିଲାଣି। ମୁଁ ବାସନ ମାଜିଲି, ସେ ସବୁତକ ବାସନ ତକ ନେଇକି ଥୋଇଦେଲା ଷ୍ଟାଣ୍ଡରେ। ଆଇଲୁ ମାମା।